Hello everyone, welcome to LRNR classes. ପିଲାମାନେ, ଆପଣମାନଙ୍କର ବହୁତ ହି ଡିମାଣ୍ଡ ରହୁଥିଲା କି ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର କ୍ଲାସ୍ ଆଣିବା ପାଇଁ କ୍ଲାସ୍ 10th ପାଇଁ। ତ ପିଲାମାନେ, କ୍ଲାସ୍ 10thର ଆଜି ଆମେ ପ୍ରଥମ ଅଧ୍ୟାୟ ପଢ଼ିବା, ନୂତନ ରାଜ୍ୟ ଗୁଡ଼ିକର ଗଠନ। ତ ପିଲାମାନେ, ଏହି ଭିଡ଼ିଓକୁ ବା ଏହି କ୍ଲାସ୍କୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଏହି ଗୋଟିଏ ଭିଡ଼ିଓରେ ଆମେ ଏହି ଚାପ୍ଟର 1କୁ ବା ପ୍ରଥମ ଚାପ୍ଟରକୁ କମ୍ପ୍ଲିଟ୍ ଆମେ କରିବା। ତ ପିଲାମାନେ, ଏହି ପ୍ରଥମ ଚାପ୍ଟରର ମୁଁ କ'ଣ କରିଛି ନା ଆପଣଙ୍କ ପାଇଁ ନୋଟ୍ ବନେଇ ଦେଇଛି, ମାନେ ସର୍ଟ ସର୍ଟ ପଏଣ୍ଟ ନୋଟ୍ ବନେଇ ଦେଇଛି, ଯାହାଫଳରେ କି ଆପଣଙ୍କୁ ଇଜି ହେବ ଜିନିଷକୁ ବୁଝିବା ପାଇଁ ଏବଂ ପଢ଼ିକି ମନେ ରଖିବା ପାଇଁ। ତ ଏହି ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ କିମ୍ବା କାଟି କାଟି କରି ଦେଖନ୍ତୁ ନାହିଁ, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ। ଆଜିର ଏହି କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ମୁଁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ଯଦି ଆପଣମାନେ ଏବେ ଯାଏଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିଭଳି ହିଁ ଫ୍ରିରେ କଣ୍ଟେଣ୍ଟ ପାଇବା ପାଇଁ, ପିଲାମାନେ, ଏହିଭଳି କଣ୍ଟେଣ୍ଟ ଆପଣଙ୍କୁ କେଉଁଠି ବି ପେଡ୍ କ୍ଲାସ୍ରେ ବି ମିଳିବନି, ସେତିକି କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଏହିଭଳି ଭାବରେ ଆପଣମାନେ କ୍ୱାଲିଟି କଣ୍ଟେଣ୍ଟ ଫ୍ରିରେ ପାଇବା ପାଇଁ LRNR classes YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏଠି ଦେଖିପାରୁଥିବେ ଆମର ପ୍ରଥମ ସ୍ଲାଇଡ୍ ଆସିଯାଇଛି। ପୂର୍ବରୁ ପିଲାମାନେ, ଆମେ ଯେତେବେଳେ ବି ପଢ଼ୁଥିଲେ, ଆମେ ଭାରତରେ କେତୋଟି ରାଜ୍ୟ ଅଛି ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ଜାଣିଥିଲେ। କିନ୍ତୁ ବର୍ତ୍ତମାନ ଆମ ଦେଶରେ 28ଟି ରାଜ୍ୟ ଅଛି ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ପିଲାମାନେ, ତୁମ ମନରେ ଏବେ ଡାଉଟ୍ ଆସୁଥିବ କି ସାର୍, 9ଟି କେନ୍ଦ୍ରଶାସିତ ଅଞ୍ଚଳ କିପରି ଅଛି? ତ ସବୁ ଡିଟେଲ୍ ପିଲାମାନେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ବୁଝେଇବି ଏବଂ ଜଣେଇବି। ଏଇଠି ପିଲାମାନେ, ଆମ ଦେଶର 28ଟି ରାଜ୍ୟ ସମୂହ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଲା, ତାମିଲନାଡ଼ୁ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ହିମାଚଳ ପ୍ରଦେଶ। ଇଏ ହେଉଛି ପିଲାମାନେ ଆମର 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ପିଲାମାନେ, ଏହି କ୍ଲାସ୍କୁ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ନୋଟ୍ ଏବଂ ପେନ୍ ରଖନ୍ତୁ। ସ୍ଲାଇଡ୍ରେ ଯେଉଁ ଯେଉଁ ଜିନିଷ ମୁଁ ନୋଟ୍ ଡାଉନ୍ କରିଛି ବା ଲେଖିକି ଆଣିଛି, ସେଇ ସବୁ ଜିନିଷକୁ ଆପଣ ଆପଣଙ୍କ ନୋଟ୍ରେ ନୋଟ୍ ଡାଉନ୍ କରନ୍ତୁ। ପିଲାମାନେ, ୟାଠୁ ବେଟର ନୋଟ୍ ଆପଣଙ୍କୁ ମିଳିବ ନାହିଁ। 2019 ମସିହାରେ ପାର୍ଲିଆମେଣ୍ଟରେ 370 ଧାରାର ଉଚ୍ଛେଦ ଗୃହୀତ ହୋଇ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ବଳବତ୍ତର ହୋଇ ଜମ୍ମୁ ଓ କାଶ୍ମୀର ରାଜ୍ୟ ଭାରତୀୟ ସମ୍ବିଧାନ ବାହାରେ ଏକ ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ଶାସନ ସମାପ୍ତି ହୋଇଛି। ଆପଣମାନେ ସମସ୍ତେ ଶୁଣିଥିବେ କି 2019 ମସିହାରେ ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆସିଲା, ଯେଉଁ ବିଲ୍ରେ କି 370 ଧାରା ବା ଆର୍ଟିକଲ 370କୁ ଉଚ୍ଛେଦ କରାଗଲା। ପିଲାମାନେ, ବହୁତ ହି ଟ୍ରେଣ୍ଡରେ ଥିଲା ଏବଂ ସେ ଟାଇମ୍ରେ ବହୁତ ହି ଜିନିଷ ଶୁଣିବାକୁ ମିଳୁଥିଲା ବା ନ୍ୟୁଜ୍ରେ ଆମେ ବହୁତ ହି ଜିନିଷ ଦେଖିବାକୁ ମିଳୁଥିଲା। ତ ପିଲାମାନେ, ଏଇ 370 ଧାରା କେଉଁଠି ଥିଲା ନା ଜମ୍ମୁ ଆଣ୍ଡ କାଶ୍ମୀରରେ ଲାଗିଥିଲା ବା ଜମ୍ମୁ ଆଣ୍ଡ କାଶ୍ମୀରରେ 370 ଧାରା ଯୋଗୁଁ ସେଠାରେ ଗୋଟେ ଅଲଗା ଶାସନ ହେଉଥିଲା, ଯାହାକୁ କି ଉଚ୍ଛେଦ କରାଯାଇ ବର୍ତ୍ତମାନ ଜମ୍ମୁ ଆଣ୍ଡ କାଶ୍ମୀରକୁ ଭାରତର ଶାସନ ଅଧୀନକୁ ଅଣାଯାଇଛି, ଯାହାଫଳରେ କି ପିଲାମାନେ ଜମ୍ମୁ ଆଣ୍ଡ କାଶ୍ମୀର ଗୋଟେ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି। ଆଣ୍ଡ ତାହା ସହିତ ଲଦାଖକୁ ମଧ୍ୟ ପିଲାମାନେ ଗୋଟିଏ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି। ତ ଏଇ ଜିନିଷ ଆମେ ଆଗକୁ ପଢ଼ିବା। ତ ଆଶା କରୁଛି କି ପିଲାମାନେ, ଏତିକି ଆପଣମାନେ ବୁଝିପାରିଥିବେ କି ବର୍ତ୍ତମାନ ଆମ ଦେଶରେ 28ଟି ରାଜ୍ୟ ଅଛି ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆଉ ଏଗୁଡ଼ାକ ହେଲା ପିଲାମାନେ ସେହି 28ଟି ରାଜ୍ୟ ଏବଂ 2019ରେ 370 ଧାରାକୁ ଉଚ୍ଛେଦ କରାଯାଇକି ଭାରତର ସମ୍ବିଧାନରେ ଜମ୍ମୁ ଆଣ୍ଡ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳର ମର୍ଯ୍ୟାଦା ଦିଆଯାଇଥିଲା। ନେକ୍ସଟ ଦେଖିବା। ଏଠି ପିଲାମାନେ ଆପଣମାନେ ଦେଖିପାରୁଛନ୍ତି, ଏହି ବ୍ୟକ୍ତିକୁ ତ ଆପଣମାନେ ବହୁତ ହି ଭଲ ଭାବରେ ଜାଣିଥିବେ। ଇଏ ହେଉଛନ୍ତି ଓଡ଼ିଶାର ରାଜ୍ୟପାଳ, ବର୍ତ୍ତମାନର ରାଜ୍ୟପାଳ। ତ ପିଲାମାନେ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି ଆପଣମାନେ ତଳେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି କମେଣ୍ଟ କରିକି ଜଣାନ୍ତୁ, ବା ଏହି ବ୍ୟକ୍ତିଙ୍କର ନାମ କ'ଣ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ତ ପିଲାମାନେ, 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ 9ଟି କେନ୍ଦ୍ରଶାସିତ ଅଞ୍ଚଳରୁ ହେଲା ଦିଲ୍ଲୀ, ପଣ୍ଡିଚେରୀ ବା ପୂର୍ବରୁ ଆମେ ତାକୁ ପୁଦୁଚେରୀ କହୁଥିଲେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ନଗର ହାବେଳି, ଡମନ ଡିଉ, ଚଣ୍ଡିଗଡ଼, ଜମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖ। ଇଏ ହେଲା ପିଲାମାନେ ଆମର 9ଟି କେନ୍ଦ୍ରଶାସିତ ଅଞ୍ଚଳ। ପୂର୍ବରୁ କେତୋଟି ଥିଲା ନା ସାର୍, ପୂର୍ବରୁ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। 370 ଧାରା ଉଠିବା ପରେ ଜମ୍ମୁ ଆଣ୍ଡ କାଶ୍ମୀରକୁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇଛି ଏବଂ ଲଦାଖକୁ ମଧ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯାଇଛି। ଆଉ ଏଇଟା ପିଲାମାନେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ବିଧାନସଭା। ଠିକ୍ ଅଛି, ନେକ୍ସଟ ପଏଣ୍ଟ।
କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରୁ ଦିଲ୍ଲୀ ଓ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି ଭିନ୍ନ ଏବଂ ଏହି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ପିଲାମାନେ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି ଅର୍ଥାତ୍ ଦିଲ୍ଲୀ ଆଉ ପଣ୍ଡିଚେରୀ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଏହି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି ଅର୍ଥାତ୍ ପିଲାମାନେ, ଏହି ଦୁଇଟି ରାଜ୍ୟରେ ବିଧାନସଭା ଅଛି। ବିଧାନସଭା ଅର୍ଥାତ୍ ପିଲାମାନେ, ବିଧାନସଭା ହେଉଛି କ'ଣ ନା ଯେଉଁଠିକି ଆମର MLA ମାନେ ଯାଆନ୍ତି ବା ବିଧାୟକ ମାନେ ଯାଆନ୍ତି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ବର୍ତ୍ତମାନ ଆମର କ'ଣ ବିଧାନସଭା ଇଲେକ୍ସନ୍ ବା ନିର୍ବାଚନ ହେବ ଓଡ଼ିଶାରେ ଏଇ ବର୍ଷ 2024ରେ, ବା ବର୍ତ୍ତମାନ ସମୟ ହେଉଛି ଇଲେକ୍ସନ୍ ସମୟ। ଯେଉଁ ବିଧାୟକମାନେ ନିର୍ବାଚିତ ହେଇକି ଯିବେ ଯେଉଁ ଗୃହକୁ, ସେଇ ଗୃହକୁ କୁହାଯାଏ ବିଧାନସଭା। ତ ପିଲାମାନେ, ଏତେ ଡିଟେଲ ବି ଜାଣିବା ଦରକାର ନାହିଁ। ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ଆଉ ପଣ୍ଡିଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ରହିଛି। ଠିକ୍ ଅଛି। ନେକ୍ସଟ, 1962 ମସିହାର ପଣ୍ଡିଚେରୀ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ 1963 ଏବଂ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ଓ 37ତମ ସମ୍ବିଧାନ ସଂଶୋଧନ ଆଇନ 1974ର ବ୍ୟବସ୍ଥା ତଥା ସମ୍ବିଧାନର ଧାରା 239 କ ଅନୁସାରେ ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଗୋଟିଏ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରଖାଯାଇଛି। ତ ପିଲାମାନେ, ଏହି ସବୁ ସଂଶୋଧନ ଆଇନ ବା ଏହି ସବୁ ଆଇନ ସଂଶୋଧନ ଦ୍ୱାରା କେନ୍ଦ୍ରଶାସିତ ପଣ୍ଡିଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଗୋଟିଏ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରଖାଯାଇଛି। ତ ପିଲାମାନେ, ମନ୍ତ୍ରୀ ପରିଷଦ ଅର୍ଥାତ୍ କ'ଣ ନା ତମେମାନେ ଜାଣିଥିବ କି ଅର୍ଥମନ୍ତ୍ରୀ, ଆଇନ ମନ୍ତ୍ରୀ, ସଡ଼କ ପରିବହନ ମନ୍ତ୍ରୀ, ଏମାନେ ସବୁ ମିଶିକି କ'ଣ ନା ଗୋଟେ ମନ୍ତ୍ରୀ ପରିଷଦ। ଏଇ ମନ୍ତ୍ରୀ ପରିଷଦ ହିଁ କ'ଣ କରିଥାନ୍ତି ନା ଶାସନ ଭାରକୁ ତୁଲେଇଥାନ୍ତି ବା ଶାସନକୁ ପରିଚାଳିତ କରିଥାନ୍ତି। ତାହାକୁ ହିଁ କୁହାଯାଏ ପିଲାମାନେ ମନ୍ତ୍ରୀ ପରିଷଦର ବ୍ୟବସ୍ଥା। ଏଠାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଉପରାଜ୍ୟପାଳ, ଯାହାକୁ କି ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଶାସନ ମୁଖ୍ୟ ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି। ଯେମିତିକି ପିଲାମାନେ, ଆମ ଓଡ଼ିଶା ହେଇଗଲା, ଆମ ଓଡ଼ିଶା ଭଳିଆ ରାଜ୍ୟ, ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ, ଯେଉଁଠାରେ କି ରାଜ୍ୟର ମୁଖ୍ୟ ହିସାବରେ କିଏ ଥାନ୍ତି ନା ରାଜ୍ୟପାଳ। ଯେମିତିକି ପିଲାମାନେ, ବର୍ତ୍ତମାନ ଆମ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ରଘୁବର ଦାସ। ଏହି ବ୍ୟକ୍ତି ହେଉଛନ୍ତି ସେଇ ରଘୁବର ଦାସ, ଯିଏ ହେଉଛନ୍ତି ଆମର ଓଡ଼ିଶାର ରାଜ୍ୟପାଳ। ପୂର୍ବରୁ ପିଲାମାନେ, ଆମ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ ନା ପ୍ରଫେସର ଗଣେଶୀ ଲାଲ ଥିଲେ। କିନ୍ତୁ ପିଲାମାନେ, କେନ୍ଦ୍ରଶାସିତ ଅଞ୍ଚଳରେ ରାଜ୍ୟପାଳ ନଥାନ୍ତି, ସେଠି କିଏ ଥାନ୍ତି ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳ। ତାଙ୍କୁ କିଏ ନିଯୁକ୍ତି କରିଥାନ୍ତି ନା ତାଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ତାଙ୍କୁ କିଏ ନିଯୁକ୍ତ କରିଥାନ୍ତି ନା ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ଆଶା କରୁଛି କି ପିଲାମାନେ ଏଇ ଲାଇନଟି ମଧ୍ୟ ଆପଣମାନେ ବୁଝିପାରିଥିବେ। ନେକ୍ସଟ, 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନର ଧାରା 239 କ ଓ 239 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନରେ ପ୍ରଯୁକ୍ତ ନୂତନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ଓ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ପିଲାମାନେ, ଆମ ଦେଶ ଭାରତ, ଭାରତର ରାଜଧାନୀ ହେଉଛି ନ୍ୟୁ ଦିଲ୍ଲୀ। ଭାରତର ରାଜଧାନୀ ହେଉଛି ନ୍ୟୁ ଦିଲ୍ଲୀ। ତ ସାର୍, ଆପଣ ତ କହିଲେ କି ଦିଲ୍ଲୀ ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଦିଲ୍ଲୀ ହେଉଛି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ତ ସାର୍, ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହୋଇ, ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହୋଇ ଭାରତର କେମିତି ରାଜଧାନୀ ହେଲା, ଭାରତର କେମିତି ରାଜଧାନୀ ହେଲା ଏବଂ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କେମିତି ପାଇଲା? ତ ପିଲାମାନେ, କେବେ ପାଇଲା ନା 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମର ଅବଜେକ୍ଟିଭ କୋଶ୍ଚିନ୍ ଆସିପାରେ। ତୁମେମାନେ ଜାଣିଥିବ କି 50 ମାର୍କ ତୁମର OMR ଆସୁଛି। ତ ଆମ ପାଇଁ ପ୍ରତ୍ୟେକ ଲାଇନ୍ ଇମ୍ପୋର୍ଟାଣ୍ଟ, କେଉଁ ବି ଲାଇନ୍ରୁ ଆମର କୋଶ୍ଚିନ୍ ବନିପାରେ। ତ ପିଲାମାନେ, ଏଇଟା ଗୋଟେ ଅବଜେକ୍ଟିଭ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ। ତ କୋଶ୍ଚିନ୍ ଆସିବ କି ଦିଲ୍ଲୀ କେବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା ବା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହୋଇକି ଭାରତର ରାଜଧାନୀ ହେଲା ନା 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନର ଧାରା 239 କ କ ଓ 239 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ। ଏମିତି ବି ପ୍ରଶ୍ନ ଆସିପାରେ, ଭାରତୀୟ ସମ୍ବିଧାନର କେତେତମ ସଂଶୋଧନ ଆଇନ ବଳରେ ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳ ଭାରତର ରାଜଧାନୀ ହୋଇପାରିଥିଲା? ତ ତମେ ଲେଖିବ କି 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନରେ ଦିଲ୍ଲୀ କ'ଣ ହେଲା, ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ଓ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଲା। ପିଲାମାନେ, ନେକ୍ସଟ ପଏଣ୍ଟ ଦେଖିବା, 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଓ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। ଯେମିତିକି ପିଲାମାନେ, ମୁଁ ଏଠି କହିଲି ଆପଣଙ୍କୁ, MLA ମାନେ ଯେଉଁ ନିର୍ବାଚିତ ହୁଅନ୍ତି ସେମାନେ କେଉଁଠି ଯାଆନ୍ତି ନା ବିଧାନ ସଭାକୁ ଯାଆନ୍ତି। ତ ଏଇଠି ସେଇଭଳି କ'ଣ ହେଲା ନା 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଓ ଗୋଟେ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। ରାଜ୍ୟ ତାଲିକାଭୁକ୍ତ ତିନି ଗୋଟି ବିଷୟ ତଥା ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଏବଂ ଜମିଜମା ବିଷୟକୁ ଛାଡ଼ି ଅନ୍ୟ ବିଷୟଗୁଡ଼ିକ ଉପରେ ଦିଲ୍ଲୀ ବିଧାନସଭାର ଆଇନ ପ୍ରଣୟନ କରିବାର କ୍ଷମତା ଅଛି। ତାହେଲେ ପିଲାମାନେ, ଯେଉଁ ଦିଲ୍ଲୀ ବିଧାନସଭା ରହିଲା ସେ କେଉଁ ସବୁ ଜିନିଷ ଉପରେ ଆଇନ ପ୍ରଣୟନ କରିପାରିବ? ତ ସିଏ କ'ଣ କହିଲା ନା ଆଇନ, ଦିଲ୍ଲୀର ଆଇନକୁ ନେଇକି ସେ କିଛି ଆଇନ ପ୍ରଣୟନ କରିପାରିବ ନାହିଁ, ଶାନ୍ତି ଶୃଙ୍ଖଳା ରକ୍ଷାକୁ ନେଇକି କିଛି ଆଇନ ପ୍ରଣୟନ କରିପାରିବ ନାହିଁ, ପୋଲିସ ଏବଂ ଜମି ଜମା ବିଷୟକୁ ଛାଡ଼ି, ମାନେ ଏତିକି ବିଷୟକୁ ଛାଡ଼ି ବାକି ସବୁ ଯେଉଁ ବିଷୟ ରହିଲା ସେଇ ବିଷୟରେ ସେ କ'ଣ କରିପାରିବ ନା ଆଇନ ପ୍ରଣୟନ କରିପାରିବ। ଠିକ୍ ଅଛି। ତ ସେଥିଲାଗି ପିଲାମାନେ ତମେ ଦେଖିଥିବ କି ସ୍ୱତନ୍ତ୍ର କ'ଣ ହୁଏ ନା ଦିଲ୍ଲୀ ପାଇଁ ଦିଲ୍ଲୀ ପୋଲିସର ଭେକେନ୍ସି ବାହାରେ, ସ୍ପେଶିଆଲ ଦିଲ୍ଲୀ ପୋଲିସର ଭେକେନ୍ସି ବାହାରିଥାଏ। କାହା ପାଇଁ ନା କେବଳ ଦିଲ୍ଲୀ ପାଇଁ। ତ ପିଲାମାନେ, କୋଶ୍ଚିନ୍ ଯଦି ଆସିବ ଆମେ ଲେଖିପାରିବା ସର୍ଟ କୋଶ୍ଚିନ୍ କି ଦିଲ୍ଲୀ କେଉଁ ତାଲିକାଭୁକ୍ତ ନୁହଁ, କେଉଁ ତିନୋଟି ତାଲିକାଭୁକ୍ତ ନୁହଁ ନା ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷାର ସିଏ ଆଇନ ଓ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ନିୟମ କରିପାରିବ ନାହିଁ, ପୋଲିସ ଏବଂ ଜମି ଜମା ବିଷୟକୁ ଛାଡ଼ି ଅନ୍ୟ ସବୁ ବିଷୟରେ ସେ କ'ଣ କରିପାରିବ, ଆଇନ ପ୍ରଣୟନ କରିବାର କ୍ଷମତା ରହିଛି। କାହାର ନା ଦିଲ୍ଲୀ ବିଧାନସଭାର। ଏଠାରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଉପରାଜ୍ୟପାଳ, ଯାହାକୁ କି ଆମେ ଇଂରାଜୀରେ କହିଥାଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଶାସନ ମୁଖ୍ୟ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ତାହେଲେ ପିଲାମାନେ, କେନ୍ଦ୍ରଶାସିତ ଅଞ୍ଚଳରେ ରାଜ୍ୟପାଳ ନଥାନ୍ତି, ସେଠି ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଜେନେରାଲ ଥାନ୍ତି। ତାଙ୍କୁ କିଏ ନିଯୁକ୍ତ କରିଥାନ୍ତି ନା ତାଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ଏବଂ ରାଜ୍ୟରେ ରାଜ୍ୟର ମୁଖ୍ୟ ହିସାବରେ କିଏ ଥାନ୍ତି ନା ରାଜ୍ୟପାଳ ଥାନ୍ତି। ରାଜ୍ୟପାଳଙ୍କୁ ମଧ୍ୟ କିଏ ନିଯୁକ୍ତ କରିଥାନ୍ତି ନା ରାଷ୍ଟ୍ରପତି ହିଁ ନିଯୁକ୍ତ କରିଥାନ୍ତି। ନେକ୍ସଟ ଦେଖିବା, କୌଣସି ଅଧ୍ୟାତ ଅଞ୍ଚଳର ପ୍ରଶାସନ ନିମନ୍ତେ ଭାରତ ସମ୍ବିଧାନରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ମାତ୍ର ସେହି ଅଞ୍ଚଳଗୁଡ଼ିକୁ କେନ୍ଦ୍ରଶାସିତ ଅଞ୍ଚଳର ପଦମର୍ଯ୍ୟାଦା ମିଳିଛି। ନେକ୍ସଟ, ଫରାସୀ ଅଧିକୃତ ପଣ୍ଡିଚେରୀ, କାରିକଲ, ମାହେ, ୟନମ ଅଞ୍ଚଳ ଓ ପର୍ତ୍ତୁଗାଲ ଅଧିକୃତ ଗୋଆ, ଡାମନ ଓ ଡିଉ ଏବଂ ଦାଦ୍ରା ଓ ନଗର ହାବେଳି ଅଞ୍ଚଳର ଭାରତ ସହିତ ମିଶ୍ରଣ ହେବା ଫଳରେ 1962 ମସିହାରେ ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। ପିଲାମାନେ, ଆମେ ଇତିହାସରେ ପଢ଼ିଛନ୍ତି କି ଭାସ୍କୋଡା ଗାମା ପ୍ରଥମେ ଜଳପଥ ଆବିଷ୍କାର କରିଥିଲେ ଏସିଆ ମହାଦେଶକୁ ଏବଂ ଭାରତର ଆବିଷ୍କାର କରିଥିଲେ। ପରବର୍ତ୍ତୀ ସମୟରେ ଭାସ୍କୋଡା ଗାମା ବା ପର୍ତ୍ତୁଗାଲ ମାନେ ଆସିବା ସହିତ ଫରାସୀମାନେ ଆସିଥିଲେ। ଫରାସୀମାନଙ୍କ ସହିତ ଅନ୍ୟ ଅନ୍ୟ ୟୁରୋପ କଣ୍ଟ୍ରିର ଲୋକମାନେ ଭାରତକୁ ଆସିଥିଲେ ନିଜର ଉପନିବେଶ ସ୍ଥାପନ କରିବା ପାଇଁ। ତ ପିଲାମାନେ, ସେମାନେ କ'ଣ କରିଥିଲେ ନା କିଛି କିଛି ସ୍ଥାନକୁ ଅଧିକୃତ କରିକି ରଖିଥିଲେ। ଅର୍ଥାତ୍ ପର୍ତ୍ତୁଗାଲ ମାନେ ଆସିଲେ, କାଲିକଟରେ ପହଞ୍ଚିଥିଲେ। ଠିକ୍ ସେଇଭଳି ଅନ୍ୟ ଯେଉଁ ବାହାର ବିଦେଶୀ ଆସିଥିଲେ ଭାରତକୁ ନିଜର ଉପନିବେଶ ସ୍ଥାପନ କରିବା ପାଇଁ, ଉପନିବେଶ ସ୍ଥାପନ କରିବା ସହିତ କିଛି କିଛି ସ୍ଥାନକୁ ସେମାନେ କ'ଣ କରିଥିଲେ ନା ଅଧିକାର କରିଥିଲେ। ପରବର୍ତ୍ତୀ ସମୟରେ ସେହି ସବୁ ସ୍ଥାନକୁ ବା ଦେଶ ସ୍ୱାଧୀନ ହେବା ପରେ ସେମାନେ ସେହି ସବୁ ସ୍ଥାନକୁ ଛାଡ଼ି ଚାଲି ଯାଇଥିଲେ, ଯାହାଫଳରେ କି ସେହି ସବୁ ସ୍ଥାନ ଭାରତର ହୋଇଥିଲା ଏବଂ ସେହି ସବୁ ସ୍ଥାନକୁ ହିଁ ଭାରତ କ'ଣ କରିଥିଲା ନା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇଥିଲା। ପିଲାମାନେ, କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଏଥିଲାଗି ଦେଇଥିଲା କାହିଁକି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଯେଉଁ ବି ଅଧିବାସୀମାନେ ଅଛନ୍ତି ତାଙ୍କର କଳା ଓ ସଂସ୍କୃତି ବା ପରମ୍ପରାର କିଛି ବି କ୍ଷୁଣ୍ଣ ନ ହେଉ। ଲାକ୍ଷାଦ୍ୱୀପ ହେଇଗଲା ବା କାରିକଲ ହେଇଗଲା ବା ଦାଦ୍ରା ନଗର ହାବେଲି ହେଇଯାଉ ବା ଗୋଆ ହଉ ବା ଡାମନ ଡିଉ ହଉ, ଏଗୁଡ଼ାକର କିପରି ପରମ୍ପରା ସଂସ୍କୃତି କ୍ଷୁଣ୍ଣ ନ ହେଉ, ସେଇ ସବୁ ଜିନିଷକୁ ଆଖି ଆଗରେ ରଖି ଭାରତ ସରକାର ଏମାନଙ୍କୁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦେଇଥିଲେ।
ଯଦି ପିଲାମାନେ ଆପଣମାନେ ନୋଟ୍ ଡାଉନ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଟେଲିଗ୍ରାମ ଯାଆନ୍ତୁ, ଟେଲିଗ୍ରାମରେ LRNR କ୍ଲାସେସ୍କୁ ସର୍ଚ୍ଚ କରନ୍ତୁ, ସେଇଠି ମୁଁ ଏହାର ଡିଟେଲ୍ ନୋଟ୍ର PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ବହୁତ ହି ସୁନ୍ଦର ଭାବରେ ଆମେ ସେଗ୍ରିଗେଟ୍ କରିଦେଉଛୁ, ଆପଣମାନେ PDF ପାଇଯିବେ। ଏଇଠି ଯାହା ସବୁ ଲେଖା ହେଇଛି, ସେଇ ନୋଟ୍ରେ ମଧ୍ୟ ସେଇ ସବୁ ଜିନିଷ ହିଁ ଅଛି। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କୁ PDF ଦରକାର, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ LRNR classes ଯାଇକି ମେସେଜ୍ କରିପାରିବେ, ଆମେ ଆପଣଙ୍କୁ PDF provide କରିଦେବୁ। ଆଶା କରୁଛି କି ପିଲାମାନେ ଏତିକି ଯାଇ ଆପଣମାନେ ବୁଝିପାରିଥିବେ। ନେକ୍ସଟ ପିଲାମାନେ ଆମେ ପଢ଼ିବା କି ରାଜ୍ୟ ପୁନର୍ଗଠନର ପ୍ରବହମାନ ଘଟଣାବଳୀ। 1950 ମସିହାରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ଆମେ ଜାଣିଛନ୍ତି 15 ଅଗଷ୍ଟ 1947 ମସିହାରେ ଭାରତ ବ୍ରିଟିଶ କବଳରୁ ସ୍ୱାଧୀନତା ଲାଭ କରିଥିଲା। 1946 ମସିହାରେ ଆମର ସମ୍ବିଧାନ ପ୍ରଣୟନ ସଭା ବସିଥିଲା। କେବେ ନା 9 ଡିସେମ୍ବରରେ ପ୍ରଥମ ସଭା ବସିଥିଲା। 1946 ମସିହା 9 ଡିସେମ୍ବର 1946 ବସିଥିଲା। କେଉଁଠି ବସିଥିଲା ନା ଦିଲ୍ଲୀରେ ବସିଥିଲା। ଠିକ୍ ଅଛି, ସମ୍ବିଧାନ ପ୍ରଣୟନ ସଭା। ତ ପିଲାମାନେ 1949 ମସିହା ନଭେମ୍ବର 24 ତାରିଖରେ ଆମର ସମ୍ବିଧାନ ତିଆରି ହୋଇଯାଇଥିଲା। କିନ୍ତୁ ଆମେ ତାକୁ କେବେ ଲାଗୁ କରିଥିଲେ ନା ଆମେ ତାକୁ ଲାଗୁ କରିଥିଲେ 26 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ। ସେଇ 26 ଜାନୁଆରୀକୁ ହିଁ ଆମେ କ'ଣ ନା ରିପବ୍ଲିକ ଡେ ବା ସାଧାରଣତନ୍ତ୍ର ଦିବସ ରୂପେ ହିଁ ପାଳନ କରି ଆସୁଛନ୍ତି। ରିପବ୍ଲିକ ଡେ ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଛନ୍ତି। ତ 1950 ମସିହାରେ ପିଲାମାନେ କ'ଣ ହେଲା ନା ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ଭାରତରେ ଥିବା 9 ଗୋଟି ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ସମେତ ଅନ୍ୟ ସମସ୍ତ ଅଞ୍ଚଳକୁ କ, ଖ, ଗ ଓ ଘ ମାନେ ଚାରୋଟି ରାଜ୍ୟ ଭାବରେ ଶ୍ରେଣୀଭୁକ୍ତ କରାଯାଇଥିଲା। ଯେତେବେଳେ ପିଲାମାନେ ଆମର ସମ୍ବିଧାନ 1950 ମସିହାରେ ଲାଗୁ କରାଯାଉଥିଲା, ସେତେବେଳେ ବ୍ରିଟିଶ କବଳରେ 9ଟି ରାଜ୍ୟ ଥିଲା। ଠିକ୍ ଅଛି, 9ଟି ରାଜ୍ୟ ଥିଲା। ସେହି ଶାସନାଧୀନ 9ଟି ରାଜ୍ୟକୁ କ'ଣ କରାଗଲା? ସେହି ଶାସନାଧୀନ 9ଟି ରାଜ୍ୟକୁ କ'ଣ କରାଗଲା ନା କ, ଖ, ଗ, ଘ ମାନେ ଚାରୋଟି ଶ୍ରେଣୀରେ ଭାଗ କରିଦିଆଗଲା। ଚାରୋଟି ଶ୍ରେଣୀରେ କ'ଣ କରାଗଲା ନା ଭାଗ କରିଦିଆଗଲା। ତ ସେଇ ଚାରୋଟି ଶ୍ରେଣୀରେ କିଏ କିଏ ରହିଲେ ନା ସ୍ୱାଧୀନତା ପୂର୍ବର ବ୍ରିଟିଶ ଶାସନାଧୀନ 9ଟି ପ୍ରଦେଶ କିଏ କିଏ ଥିଲେ ନା ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ, ପଶ୍ଚିମବଙ୍ଗ, ଏଇ ସମସ୍ତଙ୍କୁ କ'ଣ କରାଗଲା ନା କ ଶ୍ରେଣୀଭୁକ୍ତ କରାଯାଇଥିଲା। ଖ ଶ୍ରେଣୀରେ କିଏ ରହିଲେ ନା ହାଇଦ୍ରାବାଦ, ଜମ୍ମୁ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପଟିଆଲା ଓ ପୂର୍ବ ପଞ୍ଜାବ। ପଟିଆଲାଟା କୋଉଠି ଅଛି? ପଞ୍ଜାବରେ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ପଞ୍ଜାବ, ପଟିଆଲା। ଗ ଶ୍ରେଣୀରେ କାହାକୁ କାହାକୁ ରଖାଗଲା ନା ଅଜମୀର, ଭୋପାଳ, ବିଳାସପୁର, ବିହାର, କୁର୍ଗ। ଠିକ ଅଛି, କରେ କାହାକୁ ରଖାଗଲା, ଖରେ, ଗରେ ଏଇ ସବୁ ରାଜ୍ୟକୁ ରଖାଗଲା। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଅନ୍ୟାନ୍ୟ ଅଧିକୃତ ଅଞ୍ଚଳ ଘ ଶ୍ରେଣୀଭୁକ୍ତ ହୋଇଥିଲେ। ଘ ଶ୍ରେଣୀଭୁକ୍ତ କିଏ କିଏ ହୋଇଥିଲେ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏଇ ପାଖରେ ଅଛି, ତା ସହିତ ଆଉ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ କେଉଁ ଶ୍ରେଣୀରେ ହେଇଥିଲେ ନା ଘ ଶ୍ରେଣୀରେ ହୋଇଥିଲେ। ପିଲାମାନେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ହି ଇମ୍ପୋର୍ଟାଣ୍ଟ। ଏଗୁଡ଼ାକ କୋଶ୍ଚିନ୍ ଆସିବାର ବହୁତ ହି ଚାନ୍ସେସ୍ ଅଛି, ତ ଆପଣମାନେ ଆକୁ ନୋଟ୍ ବନେଇକି ବାର ବାର ରିଭାଇଜ୍ କରନ୍ତୁ। କ ଶ୍ରେଣୀଭୁକ୍ତ ରାଜ୍ୟ ଗୁଡ଼ିକରେ ଜଣେ ଜଣେ ରାଜ୍ୟପାଳ। କ ଶ୍ରେଣୀ ମାନେ ଏଇ ଯେଉଁ କ ଶ୍ରେଣୀରେ ଯେତିକି ରାଜ୍ୟ ରହିଲେ, କେତୋଟି ରାଜ୍ୟ ରହିଲେ? 9ଟି ରାଜ୍ୟ ରହିଲେ। କ ଶ୍ରେଣୀଭୁକ୍ତ ରାଜ୍ୟ ଗୁଡ଼ିକରେ ଜଣେ ଜଣେ ରାଜ୍ୟପାଳ, ଖ ଶ୍ରେଣୀଭୁକ୍ତ ରାଜ୍ୟ ଗୁଡ଼ିକରେ ଜଣେ ଜଣେ ରାଜ୍ୟ ପ୍ରମୁଖ, ଗ ଓ ଘ ଶ୍ରେଣୀଭୁକ୍ତ ରାଜ୍ୟ ଗୁଡ଼ିକରେ ଜଣେ ଜଣେ ଚିଫ୍ କମିଶନର ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଶାସନ ମୁଖ୍ୟ ଭାବେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ। ବୁଝିଗଲେ ପିଲାମାନେ ନା କ ଶ୍ରେଣୀରେ ଯେଉଁମାନେ ରହିଲେ ସେଇ କ ଶ୍ରେଣୀରେ ଜଣେ ଜଣେ ରାଜ୍ୟପାଳ ରହିଲେ, ଖ ଶ୍ରେଣୀଭୁକ୍ତ ରାଜ୍ୟ ଗୁଡ଼ିକରେ ଜଣେ ଜଣେ ରାଜ୍ୟ ପ୍ରମୁଖ ରହିଲେ, ଗ ଓ ଘ ଶ୍ରେଣୀଭୁକ୍ତ ରାଜ୍ୟ ଗୁଡ଼ିକରେ ଜଣେ ଜଣେ ଚିଫ୍ କମିଶନର ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଶାସନ ମୁଖ୍ୟ ଭାବେ ରହିଲେ, ଯେଉଁମାନେ କି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ। ଆଶା କରୁଛି କି ରାଜ୍ୟ ପୁନର୍ଗଠନ ପ୍ରବାହମାନ ଘଟଣାବଳୀ ଆପଣମାନେ ଏତିକି ବୁଝିପାରିଥିବେ। ନେକ୍ସଟ ଦେଖିବା ପିଲାମାନେ ନା ନେକ୍ସଟ କ'ଣ ହେଲା ନା ଭାଷା ଭିତ୍ତିକ ରାଜ୍ୟ ଗଠନ। ଭାଷା ଭିତ୍ତିକ ରାଜ୍ୟ ଗଠନ ପରବର୍ତ୍ତୀ ସମୟରେ ପିଲାମାନେ କ'ଣ ହେଲା ନା ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ବହୁତ ଆନ୍ଦୋଳନ ହେଇଥିଲା, ପରସ୍ପର ମଧ୍ୟରେ ବହୁତ ଆନ୍ଦୋଳନ ହୋଇଥିଲା, ଯେଉଁଥିରେ କି ବହୁତ ଲୋକଙ୍କର ଜୀବନ ହାନି ମଧ୍ୟ ହୋଇଥିଲା। ତ ପିଲାମାନେ ଚାଲ ଡିଟେଲ ଏ ବିଷୟରେ ଜାଣିବା।
ଯଦି ନୋଟ୍ କରୁଛନ୍ତି ଆପଣମାନେ ବହୁତ ଭଲ ଭାବରେ ଏଇସବୁ ଜିନିଷକୁ, ଯାହା ବି ସ୍ଲାଇଡ଼୍ରେ ଅଛି ସେସବୁ ପଏଣ୍ଟକୁ ଆପଣମାନେ ଗୋଟି ଗୋଟି କରି ନୋଟ୍ ଡାଉନ୍ କରନ୍ତୁ। ଯଦି ନୋଟ୍ ଡାଉନ୍ ନ କରିପାରୁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ LRNR କ୍ଲାସେସ୍ର ଟେଲିଗ୍ରାମକୁ ଭିଜିଟ୍ କରିପାରିବେ। ସେଇଠି ଆପଣଙ୍କୁ ମୁଁ ୟାର PDF provide କରିଦେବି। 1946 ମସିହା ଦେଖ, 1946 ମସିହାରୁ 1949 ମସିହା ନା ପାଖାପାଖି କେତେ ନା 3 ବର୍ଷ। 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନର ପ୍ରଣୟନ କାର୍ଯ୍ୟ ଚାଲୁଥିବା ବେଳେ, ଯେମିତିକି ମୁଁ ଆପଣଙ୍କୁ କହିଲି, 1946 ମସିହାରେ ଆମର ସମ୍ବିଧାନ ସଭା ବସିଥିଲା ଆଉ ଆମେ ତାକୁ କାର୍ଯ୍ୟକାରୀ କେବେ କରିଥିଲେ ନା 1950 ମସିହାରେ କରିଥିଲେ। 1946 ମସିହାରୁ 1949 ମସିହା ମଧ୍ୟରେ ନୂତନ ସମ୍ବିଧାନର ପ୍ରଣୟନ କାର୍ଯ୍ୟ ଚାଲୁଥିବା ବେଳେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ଦାବି ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚିତ ହୋଇଥିଲେ ମଧ୍ୟ ଜାତୀୟ ସଂହତିର ସୁରକ୍ଷା ଓ ପ୍ରଶାସନିକ କାର୍ଯ୍ୟଦକ୍ଷତା ଦୃଷ୍ଟିରୁ ଏହା ଠିକ୍ ନୁହେଁ ବୋଲି ମତ ପ୍ରକାଶ ପାଇଥିଲା। ଠିକ୍ ଅଛି। ନେକ୍ସଟ, ଭାରତର ଦକ୍ଷିଣାଞ୍ଚଳର ମାଡ୍ରାସ, ହାଇଦ୍ରାବାଦ, ମହୀଶୂର ଅଞ୍ଚଳର ତେଲୁଗୁ ଭାଷାଭାଷୀ ତଥା ମହୀଶୂରର କନ୍ନଡ଼ ଭାଷାଭାଷୀ ଲୋକମାନେ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଦାବି କରିଥିଲେ। ପିଲାମାନେ, ଇଏ ହେଉଛି ଭାରତ, ଇଏ ହେଉଛି ଭାରତ। ଭାରତରେ ଆମର ଇଏ ହେଇଗଲା ପୂର୍ବ, ଇଏ ପଶ୍ଚିମ, ଇଏ ଉତ୍ତର ଆଉ ଇଏ ହୋଇଗଲା ଆମର କ'ଣ ନା ଦକ୍ଷିଣ, ଯାହାକୁ ଆମେ ସାଉଥ ଇଣ୍ଡିଆ କୁହାଯାଏ। ତ ଏଇ ଯେଉଁ ସାଉଥ ଇଣ୍ଡିଆରେ ପିଲାମାନେ ଯେତିକି ବି ରାଜ୍ୟ ରହିଲେ, ଯେମିତିକି ମାଡ୍ରାସ, ହାଇଦ୍ରାବାଦ, ମହୀଶୂର ଅଞ୍ଚଳର ତେଲୁଗୁ ଭାଷାଭାଷୀ ତଥା ମହୀଶୂରର କନ୍ନଡ଼ ଭାଷାଭାଷୀ ଲୋକମାନେ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଦାବି କରିଥିଲେ। ନିଜ ପାଇଁ କ'ଣ କରିଥିଲେ? ଗୋଟେ ସ୍ୱତନ୍ତ୍ର ରାଜ୍ୟ ବା ସ୍ୱତନ୍ତ୍ର ପ୍ରଦେଶର ଦାବି କରିଥିଲେ। ନେକ୍ସଟ, ମରାଠୀ ଭାଷାଭାଷୀ ଲୋକମାନେ ମହାରାଷ୍ଟ୍ର ରାଜ୍ୟ ବା ପ୍ରଦେଶ ଗଠନ ପାଇଁ ସ୍ୱତନ୍ତ୍ର ଦାବି କରିଥିଲେ। ମାଲାୟାଲମ ଓ ତାମିଲ ଭାଷାଭାଷୀ ଲୋକମାନେ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଗଠନ ପାଇଁ ମଧ୍ୟ ଦାବି କରିଥିଲେ। 1948 ମସିହାରେ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ଭାଷାଭିତ୍ତିକ ପ୍ରଦେଶ ଆୟୋଗ କେବେ ଗଠନ କରାଗଲା ନା 1948 ମସିହାରେ ଗଠନ କରାଗଲା। କାହାର ସୁପାରିଶ କ୍ରମେ ଗଠନ କରାଗଲା ନା ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ ଗଠନ କରାଗଲା। ଏଥିରେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ପଟ୍ଟାଭି ସୀତାରାମୟା ସଦସ୍ୟ ଥିଲେ। ଯେଉଁ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ବା କମିଟି ଗଠନ କରାଗଲା, ସେଇ କମିଟିର ସଦସ୍ୟ କିଏ କିଏ ଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ଓ ପଟ୍ଟାଭି ସୀତାରାମୟା ଥିଲେ, ସେଇ କମିଟିର ସଦସ୍ୟ ଥିଲେ। ନେକ୍ସଟ, ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ। ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ 1962 ଅନୁସାରେ ପଣ୍ଡିଚେରୀ, କାରାଇକାଲ, ମାହେ ଓ ୟନମ ପଣ୍ଡିଚେରୀକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ସ୍ଥାନିତ କରାଗଲା। ତାହେଲେ ପଣ୍ଡିଚେରୀକୁ, ମାହେ, ୟନମକୁ କେବେ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ଥାନିତ କରାଗଲା ନା 1962 ମସିହାରେ କରାଗଲା। କେତେତମ ସମ୍ବିଧାନ ସଂଶୋଧନ ଆଇନ ନା ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ ବଳରେ। ନେକ୍ସଟ, 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିବା ଶ୍ରୀରାମୁଲୁଙ୍କ ମୃତ୍ୟୁ ଘଟଣା ସମସ୍ୟାକୁ ଅଧିକ ଜଟିଳ କରିଦେବାରୁ 1953 ମସିହାରେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶର ଗଠନ କରାଗଲା। ତାହେଲେ ପିଲାମାନେ, ଆନ୍ଧ୍ରପ୍ରଦେଶ କେବେ ଗଠନ ହେଲା ନା 1952 ମସିହାରେ ଆନ୍ଧ୍ରପ୍ରଦେଶ ଗଠନ କରାଗଲା। ନା କ'ଣ ନା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହିସାବରେ ଆକୁ ଗଠନ କରାଗଲା। କିପରି ଗଠନ ହୋଇଥିଲା ନା ଏହାର ନେତୃତ୍ୱ କିଏ ନେଇଥିଲେ ନା ଆର ନେତୃତ୍ୱ ନେଇଥିଲେ ପୋଲି ଶ୍ରୀରାମାଲୁ। ପୋଲି ଶ୍ରୀରାମାଲୁ ବା ପୋଟି ଶ୍ରୀରାମାଲୁ। ସେ କ'ଣ କରିଥିଲେ ନା ଅନଶନରେ ବସିଥିଲେ। ଅନଶନରେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କ'ଣ ହେଇଥିଲା ନା ମୃତ୍ୟୁ ହୋଇଯାଇଥିଲା। ଆଉ ସେତେବେଳେ ଆମର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। 1952 ମସିହାରେ ଶ୍ରୀରାମୁଲୁଙ୍କର ଅନଶନରେ ମୃତ୍ୟୁ ହେଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ 1953 ମସିହାରେ ସରକାର ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ଏବଂ ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇକି ଗୋଟେ ନୂତନ ଆନ୍ଧ୍ରପ୍ରଦେଶ ଗଠନ କରାଗଲା। ତ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆନ୍ଧ୍ରପ୍ରଦେଶ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହିସାବରେ କେବେ ଗଠନ ହେଲା ନା 1952 ମସିହାରେ ଗଠନ ହେଲା। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ, ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ପାଇଁ 1956 ମସିହାର ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବି ନା ସମସ୍ତେ କହିଲେ କି ଆମକୁ ଭାଷା ଭିତ୍ତିରେ ସ୍ୱତନ୍ତ୍ର କର ବା ଭାଷା ଭିତ୍ତିକ ଅନୁସାରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ। ତ ଏଇ ଯେଉଁ ଆନ୍ଦୋଳନ ହେଉଥିଲା, ଏଇ ଆନ୍ଦୋଳନର ସମାଧାନ ପାଇଁ, ଏଇ ଯେଉଁ ଆନ୍ଦୋଳନ ହେଉଥିଲା, ଏହି ଆନ୍ଦୋଳନର ସମାଧାନ ପାଇଁ କେବେ ନା 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠନ ହେଲା ନା 1956 ମସିହାରେ ଗଠନ ହେଲା। କାହିଁକି ଗଠନ ହେଲା ନା ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ପାଇଁ। ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ପାଇଁ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା। ଏଥିରେ ଜଷ୍ଟିସ୍ ବା ନ୍ୟାୟମୂର୍ତ୍ତି ଫଜଲ ଅଲି, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର, ହୃଦୟନାଥ କୁଞ୍ଜରୁ ସଦସ୍ୟ ଥିଲେ। ଏଚ୍ ଏନ୍ କୁଞ୍ଜରୁ ସଦସ୍ୟ ଥିଲେ। କିଏ କିଏ ସଦସ୍ୟ ଥିଲେ ରାଜ୍ୟ ପୁନର୍ଗଠନ ଆୟୋଗରେ ନା ଜଷ୍ଟିସ୍ ଫଜଲ ଅଲି ଥିଲେ, ନ୍ୟାୟମୂର୍ତ୍ତି ଫଜଲ ଅଲି ଥିଲେ, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ ଏମ୍ ପାନିକର ଥିଲେ ଓ ଆଉ କିଏ ଥିଲେ? ହୃଦୟନାଥ କୁଞ୍ଜରୁ ଏହାର ସଦସ୍ୟ ଥିଲେ। କାହାର ସଦସ୍ୟ ଥିଲେ ନା ରାଜ୍ୟ ପୁନର୍ଗଠନ ଆୟୋଗର ସଦସ୍ୟ ଥିଲେ। ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା ନା 1956 ମସିହାରେ ଗଠିତ ହୋଇଥିଲା। ଠିକ୍ ଅଛି। ଯଦି ପିଲାମାନେ କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ କରିକି ଜଣାଇ ପାରିବେ, ସେ ଡାଉଟ୍ ଆମେ ଆପଣଙ୍କର ନିହାତି ଭାବରେ କ୍ଲିଅର କରିବୁ। ନେକ୍ସଟ, ଏହି ଆୟୋଗ ଅର୍ଥାତ୍ ରାଜ୍ୟ ପୁନର୍ଗଠନ ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ଥିଲା ନା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନର ରୂପରେଖ ନିର୍ଦ୍ଧାରଣ କରିବା ପାଇଁ ଆବଶ୍ୟକ ସୁପାରିଶ କରିବା। ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଜାତୀୟ ଐକ୍ୟ, ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ। ସଂଖ୍ୟାଲଘୁ ଭାଷାଭାଷୀ ଯେମିତିକି ଆମେ ଓଡ଼ିଶାରେ ଓଡ଼ିଆ ଲୋକ ବହୁତ, ଓଡ଼ିଶାରେ ଓଡ଼ିଆ ଲୋକ ହିଁ ବହୁତ ଅଛନ୍ତି। ସେଥିମଧ୍ୟରୁ ଆମେ ଯଦି ଗୋଟେ ଉଦାହରଣ ନେବା, ଓଡ଼ିଶାରେ କ'ଣ ଓଡ଼ିଆ ଲୋକ ବେଶୀ ଦେଖିବାକୁ ମିଳିବ, କିନ୍ତୁ ବାହାର ରାଜ୍ୟର ମଧ୍ୟ କିଛି ଲୋକ ଅଛନ୍ତି, କିନ୍ତୁ ସେମାନେ କମ୍ ପରିମାଣର ଅଛନ୍ତି ବା ଲଘୁ ପରିମାଣର ଅଛନ୍ତି, ତାଙ୍କୁ ହିଁ କୁହାଯାଏ ସଂଖ୍ୟାଲଘୁ। ତ ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ରୂପରେଖ ନିର୍ଦ୍ଧାରଣ କରିବା ପାଇଁ ଆବଶ୍ୟକ ସୁପାରିଶ କରିବା ପାଇଁ ଏହି ଆୟୋଗ ଗଠନ କରାଯାଇଥିଲା। କେଉଁ ଆୟୋଗ ନା ରାଜ୍ୟ ପୁନର୍ଗଠନ ଆୟୋଗ ଗଠନ କରାଯାଇଥିଲା। ନେକ୍ସଟ, ଏହି ରାଜ୍ୟ ପୁନର୍ଗଠନ ଆୟୋଗର କମିଶନର ସୁପାରିଶ ଭିତ୍ତି କରି 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ, ଖ, ଗ ଓ ଘ ଶ୍ରେଣୀୟ ରାଜ୍ୟ ବା ପ୍ରଦେଶକୁ ଉଚ୍ଛେଦ କରାଯାଇ ନୂତନ ଭାବରେ 14ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ନା ପିଲାମାନେ, ଏଇ ଲାଇନରେ କ'ଣ କହିଲା? ଆମେ ପୂର୍ବରୁ ପଢ଼ିଥିଲେ କି ବ୍ରିଟିଶ ଅଣ୍ଡରରେ ଯେଉଁ ରାଜ୍ୟ ଥିଲେ, ଯେଉଁ 9ଟି ରାଜ୍ୟ ଥିଲେ, ସେମାନଙ୍କୁ କ'ଣ କରାଯାଇଥିଲା ନା ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା, କ, ଖ, ଗ ଏବଂ ଘ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ତ ପିଲାମାନେ, ଏହି କମିଶନର ସୁପାରିଶକୁ ଭିତ୍ତି କରି ବା ରାଜ୍ୟ ପୁନର୍ଗଠନ ଆୟୋଗ କମିଶନରଙ୍କ ସୁପାରିଶକୁ ଭିତ୍ତି କରି 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ ବା ସମ୍ବିଧାନର ସପ୍ତମ ସଂଶୋଧନ ଆଇନ ଜରିଆରେ ପୂର୍ବ ସୂଚିତ କ, ଖ, ଗ ଓ ଘ ଶ୍ରେଣୀୟ ରାଜ୍ୟ ବା ପ୍ରଦେଶକୁ ଉଚ୍ଛେଦ କରାଯାଇ ନୂତନ ଭାବରେ 14ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ତ 14ଟି ରାଜ୍ୟ କ'ଣ କ'ଣ ଥିଲା ନା ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜମ୍ମୁ ଆଣ୍ଡ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଆଉ ପଶ୍ଚିମବଙ୍ଗ। 6ଟି କେନ୍ଦ୍ରଶାସିତ ଅଞ୍ଚଳ କିଏ କିଏ ରହିଲେ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ, ହିମାଚଳ ପ୍ରଦେଶ, ଲାକ୍ଷାଦ୍ୱୀପ, ମିନିକୟ, ଆମିନଡିବି ଦ୍ୱୀପପୁଞ୍ଜ, ମଣିପୁର, ତ୍ରିପୁରା। ଠିକ୍ ଅଛି, ଇଏ 6ଟି କ'ଣ ହେଇଗଲେ ନା କେନ୍ଦ୍ରଶାସିତ ଅଞ୍ଚଳ। ନେକ୍ସଟ ପିଲାମାନେ, ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁଃସୀମା ଏବଂ ନାମ ପରିବର୍ତ୍ତନ ସମ୍ପର୍କିତ ସାମ୍ବିଧାନିକ ବ୍ୟବସ୍ଥା। କେଉଁ କେଉଁ ବ୍ୟବସ୍ଥାରେ ବା କ'ଣ କ'ଣ ବ୍ୟବସ୍ଥା ରହିଛି କିଛିଟା ପିଲାମାନେ, ଯେମିତିକି ପିଲାମାନେ ଆମେ ଦେଖିଲେ କି ଏଇଠି ଆମେ ଦେଖିଲେ କି ବମ୍ବେର ନାଁ ପରବର୍ତ୍ତୀ ସମୟରେ ଚେଞ୍ଜ ହେଇଛି, ଦେନ୍ ଆଉ କାହାର ଚେଞ୍ଜ ହେଇଛି ନା ମାଡ୍ରାସର ଚେଞ୍ଜ ହେଇଛି, ମହୀଶୂରର ନାଁ ଚେଞ୍ଜ ହେଇଛି ଏବଂ ହଁ, ଏତିକି ନାଁ ଚେଞ୍ଜ ହେଇଛି। ତ ପିଲାମାନେ, ଏଇ ଯେଉଁ ନାଁ ଚେଞ୍ଜ ହେଇଛି, ସମ୍ବିଧାନର କେଉଁ ଧାରା ଅନୁସାରେ ବା ସମ୍ବିଧାନର ପରିବର୍ତ୍ତନ ସମ୍ପର୍କିତ କ'ଣ ବ୍ୟବସ୍ଥା ଅଛି, ସେସବୁ ବିଷୟରେ ଆମେ ଡିଟେଲ ଜାଣିବା। ତ ପିଲାମାନେ, ସମ୍ବିଧାନର ଧାରା 2 ଅନୁସାରେ ସଂସଦ ଆଇନ ପ୍ରଣୟନ କରି ଭାରତୀୟ ସଂଘୀୟ ବ୍ୟବସ୍ଥାରେ ନୂତନ ରାଜ୍ୟ ସାମିଲ କରିପାରିବ ବା ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିବ। ମାନେ ସମ୍ବିଧାନର ଧାରା 2 କହୁଛି କି ଭାରତର ସଂଘୀୟ ବ୍ୟବସ୍ଥା ଅନୁସାରେ ଭାରତ ନୂଆ କିଛି ରାଜ୍ୟକୁ ସାମିଲ କରିପାରିବ ବା ନୂତନ ରାଜ୍ୟକୁ ପ୍ରତିଷ୍ଠା କରିପାରିବ। ଯେମିତିକି ପିଲାମାନେ, ଆମେ ସିକିମକୁ ଆମ ଦେଶରେ ସାମିଲ କରିଥିଲେ। ସିକିମ ରାଜ୍ୟକୁ ଆମେ କ'ଣ କରିଥିଲେ? ଭାରତରେ ସାମିଲ କରିଥିଲେ। ଏବଂ ନୂତନ ରାଜ୍ୟ କ'ଣ ପ୍ରତିଷ୍ଠା କରିଛନ୍ତି ନା ପିଲାମାନେ, ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆନ୍ଧ୍ରପ୍ରଦେଶ ଡିଭାଇଡ୍ ହେଇକି ଦୁଇଟି ରାଜ୍ୟ ହେଇଯାଇଛି, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। ଠିକ୍ ଅଛି। ଏହି ବ୍ୟବସ୍ଥା ଅନୁସାରେ ହିଁ ଆମେ ଗୋଟେ ରାଜ୍ୟକୁ ଗୋଟେ ନୂତନ ରାଜ୍ୟ ପ୍ରତିଷ୍ଠା କରିପାରିଲେ, ଆନ୍ଧ୍ରପ୍ରଦେଶରୁ ହଟିକି ତେଲେଙ୍ଗାନା ରାଜ୍ୟ କରିପାରିଲେ ଏବଂ ସିକିମକୁ ଆମ ଦେଶରେ ମିଶାଇ ପାରିଥିଲେ। ଚାଲ ଦେଖିବା ଆଉ ଟିକେ ଡିଟେଲ ନା ଭାରତର 35ତମ ଓ 36ତମ ସଂଶୋଧନ ଆଇନ ବଳରେ, ଭାରତର 35 ଏବଂ 36ତମ ସଂଶୋଧନ ଆଇନ ବଳରେ 1934 ମସିହାରେ ଆମେ ତାକୁ କ'ଣ କଲେ ନା ସଂଲଗ୍ନ ରାଜ୍ୟ ବା ସହଯୋଗୀ ରାଜ୍ୟ ଭାବରେ ଦର୍ଜା ଦେଲେ। କାହାକୁ ନା ସିକିମକୁ। ତାର ଠିକ୍ ବର୍ଷ ପରେ, ଗୋଟେ ବର୍ଷ ପରେ 1975 ମସିହାରେ ତାକୁ କ'ଣ କଲେ ନା କମ୍ପ୍ଲିଟ୍ ଷ୍ଟେଟ୍ ବା ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେଇଦେଲେ। କାହାକୁ ନା ସିକିମକୁ। ସମ୍ବିଧାନର ଧାରା 3 କ'ଣ କହୁଛି ନା ସମ୍ବିଧାନର ଧାରା 3 କହୁଛି କି କୌଣସି ରାଜ୍ୟରୁ କିଛି ଅଞ୍ଚଳ ଅଲଗା କରି ବା ଦୁଇ ବା ତତୋଧିକ ରାଜ୍ୟକୁ ବା ରାଜ୍ୟର କିଛି ଅଞ୍ଚଳକୁ ମିଶ୍ରଣ କରି ନୂତନ ରାଜ୍ୟ ସୃଷ୍ଟି କରିପାରିବା। ଯେମିତିକି ପିଲାମାନେ ଉଦାହରଣ ହେଇଗଲା ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। କୌଣସି ରାଜ୍ୟର ଆୟତନକୁ ବୃଦ୍ଧି କରିପାରିବ ବା ହ୍ରାସ କରିପାରିବ। ଠିକ୍ ଅଛି। କୌଣସି ବି ରାଜ୍ୟର ଆୟତନକୁ କ'ଣ କରିପାରିବ ନା ବୃଦ୍ଧି ବା ହ୍ରାସ କରିପାରିବ। କୌଣସି ରାଜ୍ୟର ପରିସୀମା ପରିବର୍ତ୍ତନ କରାଯାଇପାରିବ। କୌଣସି ବି ଭାରତର କୌଣସି ବି ରାଜ୍ୟର ସୀମା ବା ବାଉଣ୍ଡ୍ରିକୁ ପରିବର୍ତ୍ତନ କରାଯାଇପାରିବ। କୌଣସି ରାଜ୍ୟର ବି ନାମ ପରିବର୍ତ୍ତନ କରାଯାଇପାରିବ। ଠିକ୍ ଅଛି। ଆମେ କୌଣସି ବି ରାଜ୍ୟର ନାମକୁ ବି ପରିବର୍ତ୍ତନ କରିପାରିବା। ଠିକ୍। ନେକ୍ସଟ, ଏହି ପରିପ୍ରେକ୍ଷୀରେ କୁହାଯାଇଛି ଯେ ଆବଶ୍ୟକ ବିଷୟ ସୂଚିତ କରି ରାଷ୍ଟ୍ରପତିଙ୍କ ପ୍ରାକ୍ ସୁପାରିଶ ମିଳିବା ପରେ ସଂସଦର ଯେକୌଣସି ସଦନରେ ଏକ ଚିଠା ଆଗତ କରାଯାଇପାରିବ। ଯଦି ପିଲାମାନେ କେହି ଚାହୁଁଛନ୍ତି କି କୌଣସି ବି ଗୋଟେ ରାଜ୍ୟ ଚାହୁଁଛି କି ଅଲଗା ହେବା ପାଇଁ, ତାହେଲେ କ'ଣ ହେବ ନା ରାଷ୍ଟ୍ରପତିଙ୍କର ସୁପାରିଶ କ୍ରମେ ସଂସଦରେ ଗୋଟିଏ ବିଲ୍ ପାସ୍ କରିବା ପାଇଁ ପଠାଯିବ। ଠିକ୍ ଅଛି। ଗୋଟେ ବିଲ୍ ପାସ୍ କରିବା ପାଇଁ ପଠାଯିବ। ରାଷ୍ଟ୍ରପତି ନିଜର ସୁପାରିଶ ଦେବା ପୂର୍ବରୁ ଉକ୍ତ ଚିଠା ଆଇନକୁ ସଂଶ୍ଳିଷ୍ଟ ରାଜ୍ୟ ବା ରାଜ୍ୟମାନଙ୍କର ବିଧାନମଣ୍ଡଳକୁ ପ୍ରେରଣ କରି ଉକ୍ତ ସଦନର ଆବଶ୍ୟକ ମତାମତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜାଣିବେ। ମାତ୍ର ରାଜ୍ୟ ବିଧାନମଣ୍ଡଳର ମତାମତ ଗ୍ରହଣ କରିବା ପାଇଁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ମାନେ ଏବେ ମନେକର ଦେଖ, ଆନ୍ଧ୍ରପ୍ରଦେଶ କ'ଣ କଲା ନା ସେ ଡିଭାଇଡ଼ ହେଇଗଲେ, ଗୋଟେ ହେଇଗଲା ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଇଗଲା ତେଲେଙ୍ଗାନା, ଆଉ ଗୋଟେ ହେଇଗଲା ତେଲେଙ୍ଗାନା। ଠିକ୍ ଅଛି। ଆନ୍ଧ୍ରପ୍ରଦେଶ ଆଉ ଗୋଟେ ହେଇଗଲା ତେଲେଙ୍ଗାନା। ତ ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ସୁପାରିଶ ଗଲା ବା ରାଷ୍ଟ୍ରପତି ଯେତେବେଳେ ସୁପାରିଶ ଦେଲେ, ସେତେବେଳେ ଆନ୍ଧ୍ରପ୍ରଦେଶର ବିଧାନସଭାରେ ସେ କ'ଣ କରିଥିଲେ ନା ଗୋଟେ ଚିଠି ପ୍ରେରଣ କରିଥିଲେ ବା ଚିଠି ପଠାଇଥିବେ। କିନ୍ତୁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି କି ବିଧାନମଣ୍ଡଳର ମତାମତ ଗ୍ରହଣ କରିବେ। ରାଷ୍ଟ୍ରପତିଙ୍କୁ ଯାହା ଠିକ୍ ଲାଗିବ ସେ ସେଇଆ ହିଁ କରିବେ। ରାଷ୍ଟ୍ରପତି ବାଧ୍ୟ ନୁହନ୍ତି କି ବିଧାନମଣ୍ଡଳର ମତାମତକୁ ହିଁ ଗ୍ରହଣ କରିବା ପାଇଁ। ଠିକ୍ ଅଛି। ନେକ୍ସଟ, ଅଦ୍ୟାବଧି ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ କ୍ଷେତ୍ରରେ ଅନୁସୃତ ଉଲ୍ଲିଖିତ ପଦ୍ଧତି। କ'ଣ କ'ଣ ପଦ୍ଧତି ଅଛି ନା ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟ ଦ୍ୱୟ ଗଠିତ ହୋଇଛି। ତ ପିଲାମାନେ ଏଇଠି ଯେଉଁ ଦେଖୁଛନ୍ତି, ଇଏ ହେଲା ଗୁଜୁରାଟ ଆଉ ଇଏ ହେଉଛି ଗୁଜୁରାଟ, ଗୁଜୁରାଟ ପାଖରେ ମହାରାଷ୍ଟ୍ର। ଏଇ ଦୁଇଟି ରାଜ୍ୟ କ'ଣ ମିଶିକି ଥିଲେ, କିନ୍ତୁ କେଉଁ ଆଇନ ବଳରେ ଅଲଗା ହେଲେ ନା ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ 1960 ଅନୁସାରେ ବମ୍ବେ ରାଜ୍ୟକୁ ବିଭାଜିତ କରିକି ଗୋଟେ ହେଇଗଲା ଗୁଜୁରାଟ ଆଉ ଗୋଟେ ହେଇଗଲା ମହାରାଷ୍ଟ୍ର। ଠିକ୍ ଅଛି। ନାଗାଲାଣ୍ଡ ରାଜ୍ୟ ଗଠନ ଆଇନ 1962 ବଳରେ। ଏସବୁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଗୋଟି ଗୋଟି କରି ଗୋଟେ ଗୋଟେ ଲାଇନ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ବହିରେ ତ ବହୁତ ଗୁଡ଼ାଏ ଜିନିଷ ଅଛି, କିନ୍ତୁ ସେଇ ଭିତରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମାନେ ଇଏ ଗୋଟେ ଆପଣଙ୍କର ନୋଟ୍, ବୁଝିହେଉଛି? ଆର ଡିଟେଲ୍ ନୋଟ୍ ବି ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଏବେ ହିଁ ଆପଣମାନେ ଆମର ଟେଲିଗ୍ରାମକୁ ଯାଆନ୍ତୁ ଏବଂ ସେଠି କୁହନ୍ତୁ ପଲିଟି ନୋଟ୍, ଆପଣଙ୍କୁ ମିଳିଯିବ ଚାପ୍ଟର 1 ହେଲା।
ନାଗାଲାଣ୍ଡ ରାଜ୍ୟ ଗଠନ ପାଇଁ 1962 ବଳରେ 1964, 1962 ବଦଳରେ 1964 ମସିହା ଫେବୃଆରୀ 1 ତାରିଖ ଠାରୁ ନୂତନ ନାଗାଲାଣ୍ଡ ରାଜ୍ୟ ଗଠିତ ହୋଇଅଛି। 1966 ମସିହାର ପଞ୍ଜାବ ପୁନର୍ଗଠନ ଆଇନ ବଳରେ, ପଞ୍ଜାବ ପୁନର୍ଗଠନ ଆଇନ କେବେ ହେଇଥିଲା ନା 1966 ମସିହାର ପଞ୍ଜାବ ପୁନର୍ଗଠନ ଆଇନ ବଳରେ ପଞ୍ଜାବ ରାଜ୍ୟ ବିଭାଜିତ ହୋଇ ନୂତନ ରାଜ୍ୟ ହରିୟାଣା, ପଞ୍ଜାବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ ସୃଷ୍ଟି ହୋଇଛି। ତ 1966 ମସିହାର ପଞ୍ଜାବ ପୁନର୍ଗଠନ ଆଇନ, ଏଇଠି ପିଲାମାନେ ଆପଣମାନେ ଦେଖିଥିବେ, ପଞ୍ଜାବ ପୁନର୍ଗଠନ ଆଇନ ବଳରେ ହରିୟାଣା, ପଞ୍ଜାବ ଆଉ ଚଣ୍ଡିଗଡ଼ କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଛି। 1969 ମସିହାର ଆସାମ ମେଘାଳୟ ପୁନର୍ଗଠନ ଆଇନ ଅନୁସାରେ ମେଘାଳୟ ଉପରାଜ୍ୟ ସୃଷ୍ଟି ହୋଇ 1971 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଛି। ତ 1969 କ'ଣ ହେଇଗଲା ନା ମେଘାଳୟ ଉପରାଜ୍ୟ ସୃଷ୍ଟି ହୋଇଥିଲା ଏବଂ 1971 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହୋଇଗଲା। 1970 ମସିହାର ହିମାଚଳ ପ୍ରଦେଶ ରାଜ୍ୟ ଗଠନ ଆଇନ ଅନୁସାରେ ପୂର୍ବରୁ କେନ୍ଦ୍ରଶାସିତ ଅଞ୍ଚଳ ଥିବା ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। ଏହିଭଳି ଭାବରେ ପିଲାମାନେ, ଯେମିତିକି 1986 ମସିହାରେ ମିଜୋରାମ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। ଆଉ 1986 ମସିହାରେ ଅରୁଣାଚଳ ପ୍ରଦେଶ ମଧ୍ୟ ଗୋଟେ ରାଜ୍ୟର ମାନ୍ୟତା ପାଇଲା। 1987 ମସିହାରେ ଗୋଆ ରାଜ୍ୟ ପୁନର୍ଗଠନ ଆଇନ ବଳରେ ସେହି ବର୍ଷ ମେ ମାସ 30 ତାରିଖରେ ଗୋଆ ଏକ ରାଜ୍ୟର ପୁନର୍ଗଠନ, ରାଜ୍ୟ ପୁନର୍ଗଠନ ଆଇନ ପ୍ରଣୟନ ପାଇଲା। ଏଇଠି ଦେଖ, ଗୋଆ ଅଛି, ହେଲା। ତାପରେ ଆଉ କିଏ ପାଇଲେ ନା ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ 2000 ବଳରେ 2000 ମସିହା ନଭେମ୍ବର ମାସ 1 ତାରିଖରୁ ଛତିଶଗଡ଼ ରାଜ୍ୟ ଗଠିତ ହୋଇଛି। ତ ଛତିଶଗଡ଼ ପିଲାମାନେ କେବେ ଗଠିତ ହୋଇଛି ନା ଛତିଶଗଡ଼ 2000 ମସିହାରେ ଗଠିତ ହୋଇଛି। କୋଉଠୁ ନା ମଧ୍ୟପ୍ରଦେଶରୁ ଅଲଗା ହେଇକି, ହେଲା। କେବେ ନା 2000 ମସିହାରେ ମଧ୍ୟପ୍ରଦେଶରୁ ଅଲଗା ହେଇକି ଛତିଶଗଡ଼ ରାଜ୍ୟ ଗଠନ ହୋଇଛି। ଉତ୍ତରପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ବଳରେ ଉତ୍ତରପ୍ରଦେଶରୁ କିଛି ଅଞ୍ଚଳକୁ ଅଲଗା କରାଯାଇ 2000 ମସିହା ନଭେମ୍ବର 9 ମାସ ତାରିଖରୁ ଉତ୍ତରାଖଣ୍ଡ ରାଜ୍ୟ ହେଇଛି। ତ ଉତ୍ତରପ୍ରଦେଶରୁ ପିଲାମାନେ, ଉତ୍ତରପ୍ରଦେଶରୁ କ'ଣ ହେଇଗଲା? ଅଲଗା ହେଇଗଲା 2000 ମସିହାରେ, ତ ଉତ୍ତରାଖଣ୍ଡ। ତ ସେଇ 2000 ମସିହାରେ ମଧ୍ୟପ୍ରଦେଶରୁ ଅଲଗା ହେଇକି ଛତିଶଗଡ଼, 2000 ମସିହାରେ ଉତ୍ତରପ୍ରଦେଶରୁ ଅଲଗା ହେଇକି ଉତ୍ତରାଖଣ୍ଡ। 2000 ମସିହା ନଭେମ୍ବର 15 ତାରିଖରୁ ବିହାର ପୁନର୍ଗଠନ ଆଇନ, ଏଇଠି ରହିଲା ପିଲାମାନେ ଆମର ବିହାର। ବିହାରରୁ କ'ଣ ହେଇଗଲା ନା ଝାଡ଼ଖଣ୍ଡ। ବିହାର ପୁନର୍ଗଠନ ଆଇନ ବଳରେ ବିହାରର କିଛି ଅଞ୍ଚଳକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି। ତ ଝାଡ଼ଖଣ୍ଡ ବି କେବେ ହେଇଛି ନା 2000 ହେଇଛି। ତ ଝାଡ଼ଖଣ୍ଡ ଆଗରୁ କୋଉଠି ଥିଲା ନା ବିହାରରେ ଥିଲା। ବିହାର ପୁନର୍ଗଠନ ଆଇନ ଅନୁସାରେ 2000 ମସିହାରେ ବିହାରର କିଛି ଅଞ୍ଚଳକୁ କିଏ ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି ହୋଇଛି। 2014 ମସିହା ଜୁନ 2 ତାରିଖ, 2014 ମସିହା ଜୁନ 2 ତାରିଖ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ 2014 ଅନୁସାରେ ଆନ୍ଧ୍ରପ୍ରଦେଶକୁ ବିଭାଜିତ କରି ତେଲେଙ୍ଗାନା ରାଜ୍ୟ ଗଠିତ ହୋଇଛି। କେବେ ନା 2000 ମସିହା, 2014 ମସିହା ଜୁନ। ତ ପିଲାମାନେ ଏଇଠି ଦେଖିଥିବ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। ଆଗରୁ କ'ଣ ହେଇଥିଲା ନା ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଗୋଟିଏ ହିଁ ରାଜ୍ୟ ଥିଲେ, କିନ୍ତୁ 2014 ମସିହା ଜୁନ 2 ତାରିଖରେ ଏଇ ଦୁଇଟି ରାଜ୍ୟ ଅଲଗା ହେଇକି ଗୋଟେ ହେଇଗଲା ଆନ୍ଧ୍ରପ୍ରଦେଶ ଆଉ ଗୋଟେ ହେଇଗଲା ତେଲେଙ୍ଗାନା। 2019 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ କାଶ୍ମୀର, ଯେଉଁଠିକି 370 ଧାରା ହଟିଲା, 370 ଧାରା ଉଠିଲା, ତ 31 ତାରିଖ ଜାମ୍ମୁ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ 2019 ଅନୁସାରେ ଜାମ୍ମୁ ଆଣ୍ଡ କାଶ୍ମୀରକୁ ବିଭାଜନ କରି ଜାମ୍ମୁ କାଶ୍ମୀରକୁ ଗୋଟିଏ କରାଗଲା, ଜାମ୍ମୁ କାଶ୍ମୀରକୁ ଗୋଟିଏ କରାଗଲା ଏବଂ ଲଦାଖକୁ ମଧ୍ୟ ଗୋଟିଏ କରାଗଲା। ତ ଏଇ ଦୁଇଟି କ'ଣ ହେଇଗଲେ ନା ଏଇ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହୋଇଗଲେ। ଏଇ ଦୁଇଟି କ'ଣ ହେଇଗଲେ ନା କେନ୍ଦ୍ରଶାସିତ ଅଞ୍ଚଳ ହୋଇଗଲେ। ଆଶା କରୁଛି କି ପିଲାମାନେ ଏବେ ଯାଏଁ ଆପଣମାନେ ବହୁତ ହି ଭଲ ଭାବରେ କ୍ଲିଅର ହୋଇଯାଇଥିବେ ଏବଂ ଭଲସେ ବୁଝିପାରିଥିବେ ଏବଂ ଯେଉଁ ବି ନୋଟ୍ ମୁଁ ଆପଣଙ୍କ ପାଇଁ ଆଣିଛି ସେଇ ନୋଟ୍ ଆପଣଙ୍କୁ ପସନ୍ଦ ଆସୁଥିବ। ନେକ୍ସଟ, କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାମ ପରିବର୍ତ୍ତନ। ତ ଯେମିତିକି ପିଲାମାନେ 1968 ମସିହାରେ ମାଡ୍ରାସ ରାଜ୍ୟର ନୂତନ ନାମ ହୋଇକି କ'ଣ ହେଇଗଲା ନା ତାମିଲନାଡୁ। 1973 ମସିହାରେ ମହୀଶୂର ରାଜ୍ୟର ନାମ ପରିବର୍ତ୍ତିତ ହୋଇ କ'ଣ ହେଇଗଲା ନା କର୍ଣ୍ଣାଟକ। ପୂର୍ବରୁ ଲାକ୍ଷାଦ୍ୱୀପ, ମିନିକୟ ଓ ଆମିଡିଭି ଦ୍ୱୀପପୁଞ୍ଜର ନାମ 1973 ମସିହାରେ ପରିବର୍ତ୍ତିତ ହୋଇ କ'ଣ ହେଇଗଲା ନା ଲାକ୍ଷାଦ୍ୱୀପ ହୋଇଗଲା। ତ ଏଇସବୁ ଇୟର ଗୁଡ଼ାକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଇଏ ହେଉଛି ପିଲାମାନେ ଆମ ଓଡ଼ିଶାର ମ୍ୟାପ୍। ତ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ, 2011 ମସିହାରେ ସଂସଦରେ ଆଇନ ପ୍ରଣୟନ କରାଯାଇ ଆଗରୁ କ'ଣ ହେଉଥିଲା ନା ଓଡ଼ିଶା ଲେଖା ହେଉଥିଲା। ଆଗରୁ କ'ଣ ହେଉଥିଲା ନା ଓଡ଼ିଶା ଲେଖା ହେଉଥିଲା ଓ ଓଡ଼ିଆ ଲେଖା ହେଉଥିଲା। ଠିକ୍ ଅଛି, ଓଡ଼ିଆ ଲେଖା ହେଉଥିଲା। ତ ପିଲାମାନେ 2011 ମସିହା ପରେ ସଂସଦରେ ଆଇନ ପ୍ରଣୟନ କରାଯାଇ ଆକୁ କ'ଣ କରାଗଲା ନା ଓଡ଼ିଶା ଏବଂ ଓଡ଼ିଆ କରାଗଲା। କ'ଣ କରାଗଲା? ଓଡ଼ିଶା ଏବଂ ଓଡ଼ିଆ କରାଗଲା। ପୂର୍ବରୁ ପିଲାମାନେ 2011 ମସିହା ପୂର୍ବରୁ ଯେତିକି ବି ଆପଣମାନେ ଗାଡ଼ି ଦେଖିଥିବେ, ଗାଡ଼ିର ନମ୍ବର ପ୍ଲେଟ୍ରେ OR ଲେଖାଥିବାର ଦେଖିବେ, କିନ୍ତୁ ତାପରେ ଯେତିକି ବି ନମ୍ବର ଆସୁଛି ସବୁ OD registration number. କାହିଁକି ନା ଓଡ଼ିଶା ହେଇଗଲା। ଆଗରୁ ଓଡ଼ିଶା ଲେଖା ହେଉଥିଲା ବୋଲି OR registration ଆସୁଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶା ହେଇଯାଇଛି ତ OD registration ଆସୁଛି।
ଆଶା କରୁଛି କି ଆପଣମାନେ କ୍ଲିଅର ହୋଇଯାଇଥିବେ। ନେକ୍ସଟ ପିଲାମାନେ, କିଛିଟା ଜିନିଷ ମନେ ରଖିବା କଥା ବା ଜାଣିବା କଥା, ଆକୁ ଆପଣମାନେ ନୋଟ୍ କରିପାରିବେ। ଠିକ୍ ଅଛି? କ'ଣ କ'ଣ ନା 1961 ମସିହାର ଡିସେମ୍ବର ମାସ 19 ତାରିଖ ଦିନ ଗୋଆ, ଡାମନ ଓ ଡିଉ ଭାରତରେ ମିଶିଲା। କେବେ ଗୋଆ, ଡାମନ ଡିଉ ଭାରତରେ ମିଶିଲା ନା 1961 ମସିହା ଡିସେମ୍ବର 19 ତାରିଖରେ। ଏହା ପୂର୍ବରୁ ଦୀର୍ଘ 450 ବର୍ଷ ଧରି, ଏହି ଅଞ୍ଚଳ ପର୍ତ୍ତୁଗାଲ ଅଧୀନରେ ଥିଲା। ତ କାହା ଅଧୀନରେ ଥିଲା ଗୋଆ, ଡାମନ ଓ ଡିଉ? ନା 400 ବର୍ଷ ଧରି ପର୍ତ୍ତୁଗାଲ ଅଧୀନରେ ଥିଲା। ଭାରତ ସହିତ ମିଶିବା ପରେ ସମ୍ବିଧାନ ସଂଶୋଧନ ଆଇନ ବଳରେ ଉଲ୍ଲିଖିତ ଅଞ୍ଚଳ ପ୍ରଥମେ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି ଓ 1987 ମସିହାରେ କେବଳ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଛି। ଡାମନ ଓ ଡିଉ ପୂର୍ବପରି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ରହିଛନ୍ତି। ଫରାସୀମାନଙ୍କ ଅଧୀନରେ ଥିବା ପଣ୍ଡିଚେରୀ, କାରିକଲ, ମାହେ ଓ ୟନମ ଅଞ୍ଚଳ ଭାରତରେ ମିଶିଯାଇଛି ଓ 1962 ମସିହା ଡିସେମ୍ବର ମାସରେ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପଣ୍ଡିଚେରୀ ବା ଆଗରୁ ଆମେ ତାକୁ ପୁଦୁଚେରୀ କହୁଥିଲେ, ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। 1961 ମସିହାରେ ଦଶମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦାଦ୍ରା ଓ ନଗର ହାବେଳି କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। 1961 ମସିହାରେ ଦଶମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦାଦ୍ରା ଓ ନଗର ହାବେଳି କ'ଣ ହେଇଛି ନା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି। ଠିକ୍ ଅଛି? ତ ପିଲାମାନେ, ଆଉ ଗୋଟେ କିଛିଟା ଜିନିଷ ମନେ ରଖିଦିଅ, ଏଇଟା ଇମ୍ପୋର୍ଟାଣ୍ଟ। ବ୍ରିଟିଶ ଶାସନ ସମୟରେ ସିକିମରେ ପୁରୁଷାନୁକ୍ରମିକ ରାଜତନ୍ତ୍ର ଚାଲୁଥିଲା ଓ ଚୋଗ୍ୟାଲ ଥିଲେ ଏହାର ରାଷ୍ଟ୍ରମୁଖ୍ୟ। ଭାରତର ସ୍ୱାଧୀନତା ପାଇବା ପରେ ସିକିମର ଜନସାଧାରଣ ଭାରତରେ ମିଶିଯିବା ପାଇଁ ଆଗ୍ରହ ପ୍ରକାଶ କଲେ। ପ୍ରଥମେ ଏକ ଚୁକ୍ତି ସମ୍ପାଦିତ ହେବା ପରେ ସିକିମ ହେଲା ଭାରତର ଏକ ସୁରକ୍ଷା ପ୍ରାପ୍ତ ଅଞ୍ଚଳ ବା ପ୍ରୋଟେକ୍ଟୋରେଟ୍। ପରବର୍ତ୍ତୀ ସମୟରେ ସିକିମ ପ୍ରଶାସନ ଆଇନ ଓ ଭାରତ ସହିତ ମିଶ୍ରଣ ପ୍ରସ୍ତାବ ବା ରିଜଲ୍ୟୁସନ ଅନୁସାରେ 1974 ମସିହା ଠାରୁ ସିକିମ ପ୍ରଥମେ ଏକ ସହଯୋଗୀ ରାଜ୍ୟ ବା ସଂଲଗ୍ନ ରାଜ୍ୟ, ପରେ 1975 ମସିହାରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। ଏହି ବିଷୟରେ ପିଲାମାନେ ଆମେ ଡିସ୍କସ୍ କରି ସାରିଛନ୍ତି। ଏଇଟା ଆପଣଙ୍କର ଜେନେରାଲ ନଲେଜ ପାଇଁ ଜାଣିବା ନିହାତି ଆବଶ୍ୟକ ଅଟେ। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ଦେଖିଲେ କି ଭାରତର ରାଜ୍ୟ ଗଠନ ଏବଂ ପୁନର୍ଗଠନ ପାଇଁ କ'ଣ କ'ଣ ଆଇନ ଅଛି ଏବଂ କିପରି ରାଜ୍ୟର ନାମକରଣ ପରବର୍ତ୍ତୀ ସମୟରେ ଚେଞ୍ଜ କରାଯାଇଛି। ତ ସେଇ ସବୁ ବିଷୟରେ ଆମେ ଡିଟେଲ ବୁଝିଲେ ଏବଂ ଜାଣିଲେ। କ୍ଲାସ୍ ଦେଖିଲା ପରେ ପିଲାମାନେ, LRNR କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲରେ ମୁଁ କ'ଣ କରିବି ନା ଆର ପୁରା ନୋଟ୍, ଡିଟେଲ ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, PDF note provide କରିଦେବି। ଆପଣ ଯଦି ଚାହିଁବେ ମୋବାଇଲରୁ PDF ପଢ଼ିପାରିବେ, ନହେଲେ ତାର ପ୍ରିଣ୍ଟ ବାହାର କରିକି ପଢ଼ିପାରିବେ। ଲେକ୍ଚର ଦେଖିବେ ଏବଂ PDF ପଢ଼ିବେ। ଆପଣଙ୍କର ଯାହା ବି ଯଦି ଡାଉଟ୍ ରହିବ, ଆପଣମାନେ ଏହି ଭିଡ଼ିଓର କମେଣ୍ଟରେ ଆମକୁ ଆପଣଙ୍କ ଡାଉଟ୍ ଜଣାଇବେ। ତ ପିଲାମାନେ, ଏହିଭଳି ଭାବରେ ହିଁ କ୍ୱାଲିଟି କଣ୍ଟେଣ୍ଟ ଦେଖିବା ପାଇଁ ଆପଣମାନେ କ'ଣ କରନ୍ତୁ ନା ଆମର LRNR କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଏ ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ବହୁତ ହି ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ମଧ୍ୟ ପାଠ ପଢ଼ନ୍ତୁ ଏବଂ ଅନ୍ୟକୁ ପାଠ ପଢ଼ିବାରେ ସାହାଯ୍ୟ କରନ୍ତୁ ଫ୍ରି ଅଫ୍ କଷ୍ଟରେ। ଆଶା କରୁଛି କି ଆଜିର କ୍ଲାସ୍ଟି ପସନ୍ଦ ଆସିଥିବ ଏବଂ ଆଜିର କ୍ଲାସ୍ରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ ଏବଂ କିଛି ନୂଆ ଜିନିଷ ଜାଣିବାକୁ ମିଳିଥିବ। ଯଦି ପିଲାମାନେ ଆଜିର କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।